ବଢ଼ିବ ତାତି, ଅସହ୍ୟ ଖରା ଓ ଗରମ କରିବ କଲବଲ। ପାରଦ ଛୁଇଁବ 40 ଡିଗ୍ରୀ। 13 ତାରିଖରେ ଅଧା ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଗାମୀ 2 ଦିନ ଯାଏ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ଯାଏ ବୃଦ୍ଧି ପାଇବ। ରାତି ତାପମାତ୍ରାରେ ବି 2ରୁ 4 ଡିଗ୍ରୀ ବଢ଼ିବ। ବାୟୁମଣ୍ଡଳ ଶୁଷ୍କ ଥିବାରୁ ଖରାର ତେଜ ସିଧାସଳଖ ପଡ଼ି ତାପମାତ୍ରା ବୃଦ୍ଧି ପାଇବ ବୋଲି କୁହାଯାଉଛି। ତେବେ ଆଗାମୀ କିଛି ଦିନ ଧରି ପାଣିପାଗରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଗତକାଲି ରାଜ୍ୟରେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 37.7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେପରି ଭବାନୀପାଟଣା, ମାଲକାନଗିରି ଓ ସୋନପୁରରେ ସର୍ବାଧିକ ତାପମାତ୍ରା ରହିଥିଲା 37 ଡିଗ୍ରୀ ସେଲସିୟସ୍। ଏପଟେ 16 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଟିଟିଲାଗଡ଼ରୁ ଆମ ରିପୋର୍ଟର ସନତ ପାଢ଼ୀ ଯୋଡ଼ି ହୋଇଛନ୍ତି। ସନତ, ଯଦି ଟିଟିଲାଗଡ଼ କଥା କହିବା, ସେଠାରେ କ'ଣ ସ୍ଥିତି ଦେଖୁଛନ୍ତି, କେତେ ଡିଗ୍ରୀ ଟେମ୍ପରେଚର ସେଠାରେ ରହୁଛି?
ଦେଖନ୍ତୁ, ଟିଟିଲାଗଡ଼ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗୁଛି। ଯେତେ ସକାଳୁ ଯେତେବେଳେ ଦିନ ଆରମ୍ଭ ହେଉଛି, ଧୀରେ ଧୀରେ ଖରା ଆରମ୍ଭ ହେଉଛି, ତାପମାତ୍ରା ବଢ଼ିବାରେ ଲାଗିଛି। ଫେବୃଆରୀ ମାସରେ ଟିଟିଲାଗଡ଼ ତାପମାତ୍ରା 37 ଡିଗ୍ରୀ 5 ଥିବା ବେଳେ ବର୍ତ୍ତମାନ ମାର୍ଚ୍ଚର ଦ୍ୱିତୀୟ ସପ୍ତାହ ଆରମ୍ଭ ହୋଇଛି, ପାଖାପାଖି 37 38 ଡିଗ୍ରୀ ତାପମାତ୍ରା ରହୁଛି ଏଇଠି ଟିଟିଲାଗଡ଼ରେ। ତା ସାଙ୍ଗରେ ଗରମ, ପ୍ରବଳ ଗରମ ଅନୁଭୂତ ହେଲାଣି। ଝାଞ୍ଜି ପବନ ମଧ୍ୟ ହେବାକୁ ଲାଗିଲାଣି। ଦିନ ବେଳା ପ୍ରାୟ 11ଟା ପରେ ଟାଉନ ଖାଁ, ସହର ଖାଁ ଖାଁ ଲାଗୁଛି, ରାସ୍ତାଘାଟ ସୁନସାନ ଲାଗୁଛି ଏବଂ ପ୍ରବଳ ଗରମ ସାଙ୍ଗରେ ପାଣିର ବି ଅସୁବିଧା ରହୁଛି। ବିଜୁଳି କାଟ ହେବା ଦ୍ୱାରା ଲୋକ ଆଉ ହଇରାଣ ହେଉଛନ୍ତି। ଯେଉଁମାନେ କି ଅତି ନିମ୍ନ ବର୍ଗର, ଯେଉଁମାନେ ଅତି ମଜୁରିଆ ଲୋକ, ସେମାନେ ବହୁତ ହଇରାଣ ହେଉଛନ୍ତି। ପ୍ରଶାସନ ତରଫରୁ କୌଣସି ଜଳଛତ୍ର ବି ଆରମ୍ଭ ହୋଇପାରିନି। ଆମ ସାଙ୍ଗରେ ଅଛନ୍ତି ଆମ ସ୍ଥାନୀୟ ବାସିନ୍ଦା, ଆସନ୍ତୁ ତାଙ୍କଠୁ ଟିକେ ଜାଣିବା ଟିଟିଲାଗଡ଼ରେ ତାତି କେମିତି ହେଉଛି, ସେମାନେ କ'ଣ କରୁଛନ୍ତି। ସାର୍, ଆପଣ କଳିଙ୍ଗ ଟିଭିକୁ ସ୍ୱାଗତ ଅଛି। ଟିଟିଲାଗଡ଼ରେ ତାପମାତ୍ରା କେମିତି ରହୁଛି, କ'ଣ କରୁଛନ୍ତି ଆପଣମାନେ? ତାପମାତ୍ରାର ଜିନିଷ ଠିକ୍ ରଖିବା ପାଇଁ କ'ଣ ସବୁ କରୁଛନ୍ତି? ତାପମାତ୍ରା, ବିଜୁଳି, ପାଣିର କ'ଣ ସୁବିଧା ଅସୁବିଧା ଅଛି କହିବେ?
ସାର୍, ଦେଖନ୍ତୁ, ମାନେ ଫେବୃଆରୀ ମାସରେ ତ ଖରା ମାନେ 37 ଡିଗ୍ରୀ ଟପିଥିଲାଣି। ଏବେ 1 ମାର୍ଚ୍ଚ ମାସର ଏଇଟା ଫାଷ୍ଟ ୱିକ୍ରେ ମାନେ 40 ପାଖାପାଖି ଲାଗୁଛି ଆଉ ବହୁତ ଗରମ ଲାଗୁଛି ସାର୍। ଆମମାନଙ୍କୁ ତ ମାନେ ମୁଣ୍ଡରେ ଟୋପି ନହେଲେ, ଟାବଲ ନ ଘୋଡ଼େଇଲେ ଆମେ ପଦାକୁ ବାହାରି ପାରୁନୁ 10ଟା ବେଳେ। ହେଲେ ଆମ ପ୍ରଶାସନ ତରଫରୁ ସବୁ ବର୍ଷ ମାନେ ଏ ସମୟରେ ଜଳଛତ୍ର ମାନେ ରହେ। ହେଲେ ଏବେ ତ ଆଜି ପର୍ଯ୍ୟନ୍ତ ଜଳଛତ୍ର ଗୋଟେ କେଉଁଠି ହେଇନି। ଆଉ ଆମ ପବ୍ଲିକ ଯେଉଁମାନେ ଆସୁଛନ୍ତି ମାର୍କେଟକୁ, ସେମାନେ ଭାରି ହଇରାଣ ହେଉଛନ୍ତି, ପାଣି ଟୋପେ ପିଇବାକୁ ମିଳୁନାହିଁ। ତାପରେ ଯେଉଁ ନାଳ ମାନେ ବନ୍ଧ ମାନେ ଥିଲା, ସେ ସବୁ ଜାଗାରେ ବି ପାଣି ମାନେ ଶୁଖି ଯାଇଛି। ଗାଈ ଗୋରୁ ମାନେ ବହୁତ ପାଣି ପିଇବାକୁ ପାଉନାହାନ୍ତି। ହେଲେ ଆଗକୁ ଆହୁରି ଲାଗୁଛି ଏଥର 50 ଟପିବ ଭଳି। ମାନେ ସବୁଥର ଟିଟିଲାଗଡ଼ 39 50 ରହୁଛି ଆଉ ଖରା ବହୁତ ବଢ଼ୁଛି, ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି ସାର୍।
ହଁ, ଶୁଣୁଥିଲେ, ସେ ତାଙ୍କ କହିବା ହିସାବରେ ପାଣିର ବହୁତ ଅସୁବିଧା ରହୁଛି। ବନ୍ୟଜନ୍ତୁଙ୍କର ଜଙ୍ଗଲରେ ମଧ୍ୟ ପାଣିର ଅସୁବିଧା ଦେଖାଦେଲାଣି, ନାଳ ପୋଖରୀ ଶୁଖିବା ଲାଗିଲାଣି।
ବିଲକୁଲ, ନିହାତି ଭାବରେ ନଦୀ ନାଳ ଶୁଖିବାକୁ ବସିଲାଣି, ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ ଏବଂ ପ୍ରଶାସନ ତରଫରୁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ବି ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ ସହରରେ। ଧନ୍ୟବାଦ ଆପଣଙ୍କୁ।